ମାଲକାନଗିରିର ନୂତନ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସୁର୍କେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ସରକାରୀ ସମୀକ୍ଷା ବୈଠକ ଥିଲା, ଯେଉଁଥିରେ ସେ ଜିଲ୍ଲାର ପ୍ରଗତି ଏବଂ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ଜିଲ୍ଲାର ଶେଷ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ପ୍ରଶାସନର ମୁଖ୍ୟ ଲକ୍ଷ୍ୟ। ବୈଠକରେ ବର୍ଷା ଋତୁ ପୂର୍ବରୁ ସମସ୍ତ ନିର୍ମାଣାଧୀନ ସେତୁ ରାଜକାର୍ଯ୍ୟ ଶେଷ କରିବାକୁ ରାସ୍ତା ଓ କୋଠାବାଡ଼ି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ସିଏଚ୍ଏସ୍, ପିଏଚ୍ସି, କଲ୍ୟାଣ ମଣ୍ଡପ ଏବଂ ବ୍ଲକ କାର୍ଯ୍ୟାଳୟରେ ପ୍ରଚାରପତ୍ର ଲଗାଇବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି, ପାନୀୟ ଜଳ, ବିଦ୍ୟୁତ ଏବଂ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟ ପାଇଁ ପରୀକ୍ଷଣ ଶିବିର ଓ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ଜନଜାତି ଉନ୍ନୟନ ବିଭାଗ ସହ ଜିଲ୍ଲାର ଜନଜାତିଙ୍କ ଉନ୍ନୟନ ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯିବ ପଚାରି ବୁଝିଥିଲେ ଜିଲ୍ଲାପାଳ। ଜିଲ୍ଲାରେ ଆଦର୍ଶ ଗ୍ରାମ ଗଢ଼ିବା ପାଇଁ ଜନଜାତି ଉନ୍ନୟନ ବିଭାଗକୁ ଦିଗଦର୍ଶନ ପ୍ରଦାନ କରିଥିଲେ ଜିଲ୍ଲାପାଳ।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସବୁ ଲାଇନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତିନିଟା ଭାଗ ହେଇଥିଲା। ଫାର୍ଷ୍ଟ ଥିଲା ଯୋଉ ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ଯୋଉ ଯୋଉ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେମିତି ଆପଣଙ୍କର welfare, social security, ICDS, education, health ଆଙ୍କ ସହିତ। ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ପାଇଲୁ। ଇନଫ୍ରାଷ୍ଟ୍ରକ୍ଚରରେ roads, bridges, R&B, RD, RWSS, ପାଣି ଏବଂ ଇରିଗେସନ ଆଙ୍କ ସହିତ ଆମେ କଥା ହେଲୁ। ତାପରେ ଆଜି ଆମେ ଗୋଟେ ନୋଡାଲ ଅଫିସର ଏଠୁ ଆପଏଣ୍ଟ କରିଛୁ for infrastructure, for follow up of infrastructure project. ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଯୋଉ ଲାଙ୍ଗୁଇସିଂ ଅଛି। 2023ରେ କିଛି ବ୍ରିଜ ଚାଲିଛି, 2025ରୁ ଚାଲିଛି। ବହୁତ ଗୁଡ଼ାଏ ବ୍ରିଜ ଅଛି ଯାହାର ଡିଜାଇନ ଆପ୍ରୁଭାଲ ପେଣ୍ଡିଂ ଅଛି at the state level. So ତାକୁ ଆମେ କେମିତି ଫଲୋ ଅପ୍ କରିପାରିବୁ, ତା ପାଇଁ ରିମାଇଣ୍ଡର ଚିଠିର ଲେଖିକି ଉପରେ ପଠାଇବାର ଅଛି। ଯୋଉ ଯୋଉ ଜିନିଷ ତାର ନୋଟ ନେଇଛୁ। ଆମ ସହିତ CDO and ADM revenue ଅଛନ୍ତି ଏ ସମୀକ୍ଷା ବୈଠକରେ, ଆଲୋଚନା ବୈଠକରେ। ତାପରେ ଆମେ ଯୋଉ ଟ୍ରାଇବାଲ ୱେଲଫେୟାର ଯୋଉ ଯୋଉ ଡିପାର୍ଟମେଣ୍ଟସ୍ ଅଛି, ଯେମିତି ITDA ହେଲା, ଯେମିତି ଏବେ ଜିଲ୍ଲା ପରିଷଦରେ ବି ଯୋଉ ଯୋଉ ଟ୍ରାଇବାଲ ୱେଲଫେୟାର ପାଇଁ କାମ ଚାଲିଛି, ସେ ସବୁର ସମୀକ୍ଷା କଲୁ। ଆଣ୍ଡ ଫାଇନାଲି ଗୋଟେ ରୋଡ ମ୍ୟାପ୍ ପରେ ପ୍ଲାନ୍ ହବ କି ପ୍ରୋସିଡିଂସରେ ବାହାରିବ କି କେମିତି ଆମେ ମାଲକାନଗିରିକୁ ଅଲଗା ଅଲଗା ସେକ୍ଟର୍ସ, ଅଲଗା ଅଲଗା ପାରାମିଟର୍ସରେ ଟପ୍ ପୋଜିସନକୁ ନେଇକି ଯାଇପାରିବୁ। ଆଜି ଆମର ଆଲୋଚନା ହେଇଛି କି ନୂଆ ମିଲର୍ସକୁ ଆମେ କେମିତି ଅନବୋର୍ଡ କରିପାରିବୁ। ଯଦି ଆମକୁ ଡିପାର୍ଟମେଣ୍ଟ ତରଫରୁ ନୂଆ ମିଲର୍ସ ଯଦି ଦିଆଗଲା, ଏବେ ଯାଏ ଅଫିସିଆଲ କମ୍ୟୁନିକେସନ ହେଇନି। ଯେବେ ଅଫିସିଆଲ କମ୍ୟୁନିକେସନ ଆସିବ, ଯେବେ ନୂଆ ମିଲର୍ସ ଦିଆଯିବ, ସୋ ତାଙ୍କ ସହିତ ଗୋଟେ ବୈଠକ କରିକି ତାଙ୍କର କ୍ୟାପାସିଟି ଯାଞ୍ଚ କରିବାର ଅଛି ପ୍ରିଲିମିନାରୀ କି ସେ ଧାନ କେମିତି ଉଠାଇ ପାରିବେ। ଯଦି ସେ ନୂଆ ମିଲର ଅଛନ୍ତି, ତାଙ୍କୁ ସହଯୋଗ କରିବାର ଅଛି ସେ ଡାଇନାମିକ୍ସ ଅଣ୍ଡରଷ୍ଟାଣ୍ଡ କରିବାକୁ। ଧରନ୍ତୁ ବାହାର ଡିଷ୍ଟ୍ରିକ୍ଟରୁ ଯଦି ମିଲର ଆସୁଛନ୍ତି, ଆଉ ଯୋଉ ଯୋଉ ଆମର ମାଲକାନଗିରିର ମିଲର୍ସ ଅଛନ୍ତି, ତାଙ୍କୁ ମୋଟିଭେଟ କରିକି କେମିତି ସେ ଧାନ ଉଠାବାକୁ ଷ୍ଟାର୍ଟ କରିବେ, ୟା ଉପରେ ଟିକେ ଫୋକସ କରିବାର ଅଛି।
ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦାଶରଥୀ ସରାବୁ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଡୋଳମଣି ପ୍ରଧାନ ଉପସ୍ଥିତ ଥିଲେ। Bureau report, NTV.